ଘରେ କିପରି ତିଆରି କରିବା ନୁଡ଼ୁଲ୍ସ, ପୁରା ହେଲଦି ଟେଷ୍ଟି ରହିବ। ଛୁଆରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମାର୍କେଟକୁ ଆଉ ଯିବାକୁ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଘରେ ହିଁ ଆମେ ତିଆରି କରିବା ନୁଡ଼ୁଲ୍ସ। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ପ୍ରିୟ କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି, ଘରୋଇ ଜିନିଷ ଘରୋଇ ବନେଇବା ନୁଡ଼ୁଲ୍ସ। ତ ଦେଖନ୍ତୁ କିପରି ମାର୍କେଟ ପରି ଦେଖାଯାଉଛି ଏଇ ନୁଡ଼ୁଲ୍ସ। ଏହିପରି ଆପଣଙ୍କର ବି ନୁଡ଼ୁଲ୍ସ ବନିବ ଘରେ। ଯଦି କିଛିଟା ଜିନିଷ ଯଦି ଘରେ ଅଛି, ତାହେଲେ ଆମର ମାର୍କେଟ ପରି ନୁଡ଼ୁଲ୍ସ ବନିବ। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି। ବାଉଲରେ ଗୋଟେ ଗିନା ଏଇଠି ଅଟା ନେବା। ଅଟା ହେବ ଏଇଠି 200 ଗ୍ରାମରୁ 250 ଗ୍ରାମ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ତାପରେ ଏଇଠି ଅଳ୍ପ ତେଲ ଦେବା। ତେଲ ହାଫ୍ ସ୍ପୁନ୍ ଦେଇଛି, ଟିକେ ନୁଡ଼ୁଲ୍ସ ଭଲ ଆମର ଚିକଣା ରହିବ ଆଉ ଗୋଟାଳିଆ ରହିବା ପାଇଁ। ଏସବୁ ଦେଲା ପରେ ଭଲ ଭାବରେ ଏଇଠି ମିକ୍ସ କରିଦେଇଛି। ତ ତାପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ନରମ ଗୁଲା ପ୍ରସ୍ତୁତ କରିବା। ଏଇଠି ଆମେ ଅଟା ଗୁଲା ଯେଉଁ ଆମେ ରଖୁ, ଅଧିକ ନରମ ନୁହଁ କି ଅଧିକ ଟାଣ ନୁହଁ। ତ ଏଇଠି ତାରୁ ବି ନରମ ଆମେ ରଖିବା ଗୋଟେ ଅଟା ଗୁଲା। ତ ଏଇଠି ଅଳ୍ପ ଅଳ୍ପ ପାଣି ଦେଇ ଦେଖନ୍ତୁ, ଏଇଠି ଗୋଟେ ଅଟା ଗୁଲା ପୁରା ନରମ ହେଇଛି। ଏହାକୁ ଏବେ ଆମେ 5 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ନେଇଛି ଏଇପରି ଗୋଟେ ଯଦି ଅଛି ମୁଡ଼କି ବା ସେଉ ଛାଣିବାର ବହୁତ କିଛି, ଏଇଠି ଆପଣମାନେ 6 7ଟା ଆପଣମାନେ ତିଆରି କରିପାରିବେ। ତ ଯଦି ଅଛି ଏଇ ଛାଞ୍ଚ, ତାହେଲେ ଏଥିରେ କରିପାରିବେ। ଯଦି ନାହିଁ, ତାହେଲେ ଗୋଟେ ପ୍ଲାଷ୍ଟିକ୍ ବଟଲ୍ ନେବା। ପ୍ଲାଷ୍ଟିକ୍ ବଟଲ୍କୁ ଆମେ କଣା କରିବା, ଛୋଟ ଛୋଟ କଣା ଏହିପରି, ଆଉ ସେଥିରେ ବି ବନେଇ ପାରିବା। ତ ଏହାକୁ ପ୍ରଥମେ କ'ଣ କରିବା ନା, ଏବେ ଏଥିରେ ଆମେ ତେଲ ଟିକେ ଦେବା। ପ୍ରଥମେ ଏଇ ତା'ର ଛାଞ୍ଚରେ ଦେବା, ତାପରେ ଭିତରେ ଟିକେ ଲଗେଇଦେବା ଯେପରି ଲାଗିବନି। ଦେଇସାରିଲା ପରେ ଏବେ ଦେଖନ୍ତୁ, ଚାରି ସାଇଡ଼୍ ଏଇଠି ଲଗେଇ ଦେଉଛି ତେଲ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଲଗେଇ ଦେଇ ସାରିଲା ପରେ ଏହାକୁ ଏବେ ସାଇଡ଼୍ କରି ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ଆଉ ଏଇଥିରେ ବି ତା'ର ଲଗେଇଦେବା ଟିକେ, ଯେଉଁ ରହିଛି ଏଇ ପତଳା ଯେଉଁ ରହିଛି, ସେଥିରେ ବି ଟିକେ ଲଗେଇଦେବା। ଲଗେଇ ଦେଇ ସାଇଡ଼୍ କରିଦେବା। ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇବା। ତାପରେ ଏବେ 2 ଗ୍ଲାସ୍ ପାଣି ଦେବା, ଗରମ ହେବା ପାଇଁ ଛାଡ଼ିବା। ପାଣିକୁ ନିହାତି ଏଇଠି ଆମେ ଗରମ କରିବା। ତ ଦେଖନ୍ତୁ, ଏଇଠି ପାଣିକୁ ଗରମ କରିବାକୁ ଦେଉଛି। ତା ଭିତରେ ଆମେ ଏଇଠି ଦେବା ହାଫ୍ ଚାମଚ ରିଫାଇନ୍ ତେଲ ଆଉ ଅଳ୍ପ ଲୁଣ ଦେବା। ଆମର ଏଇ ଯେଉଁ ତିଆରି କରିବା ନୁଡ଼ୁଲ୍ସ ପୁରା ଗୋଟା ଗୋଟା ରହିବ, ପୁରା ମାର୍କେଟ ପରି ଦେଖାଯିବ ଆଉ ସେହିପରି ରହିବ। ଏବେ ଆସନ୍ତୁ, ସେଇ 5 ମିନିଟ୍ ହେଇଯାଇଛି। ତା ଭିତରେ ଏବେ ଗୁଲାକୁ ଆଉ ଥରେ ଭଲ ଭାବରେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଆମେ ଚକଟି ଦେବା। ଏଇ ଅଟା ଗୁଲା ବା ନୁଡ଼ୁଲ୍ସ ଗୁଲାକୁ ଆମେ ହାତରେ ପୁରା ଭଲ ଭାବରେ ଚିକଣ କରିବା। ଦେଖନ୍ତୁ ଯେପରି ଚିକଣ କରିଛି। ତାପରେ ଏହାକୁ ଆମେ ଯେତିକି ତା'ର ମୁହଁ ରହିଛି, ସେଇ ହିସାବରେ ଏଠି ଗୋଟେ ଲମ୍ବାଳିଆ ଗୋଟେ ଆମେ ଗୋଲ କରିବା ସିଲିଣ୍ଡର ପରି, ଆଉ ତାପରେ ଟିକେ ଦବେଇ ଦେବା। ଏଇ ଦେଖନ୍ତୁ, ପୁରା ସେଟ୍ କରି ଦବେଇବା। ତାପରେ ଏବେ ତା'ର ଢାଙ୍କୁଣୀକୁ ଦେବା ଆଉ ଏହିପରି ଆମେ ରାଉଣ୍ଡ ରାଉଣ୍ଡ କରି ପୁରା ଟାଇଟ୍ କରି ଲଗେଇବା। ଆଉ ଏଇ ଉଠେଇବାନି, ନହେଲେ ତଳକୁ ବାହାରି ପଡ଼ିବ ଆମର ନୁଡ଼ୁଲ୍ସ ସବୁ। ତ ଏଇଠି ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି ଆଉ ବାହାରିନି, ଅଧିକ ପ୍ରେସ୍ ଦେଇନି, ଆଉ ଟିକେ ରହିଛି। ତ ଏଇଠି ଦେଖନ୍ତୁ, ପାଣି ଟିକେ ଗରମ ହେଇ ଆସିଛି। କିପରି କରିବା ନା, ଆମେ ବାଁରୁ ଡାହାଣକୁ କ୍ଲକ୍ ୱାଇଜ୍ ଏଇଠି ରାଉଣ୍ଡ କରିବା ଆଉ ଠିକ୍ସେ ଲଗେଇବେ, ନହେଲେ ଏଇଠି କ'ଣ ହେବ ନା, ଆମର ବାହାରିବନି ଏଇ ଯେଉଁ ନୁଡ଼ୁଲ୍ସ ଗୁଡ଼ା ଠିକ୍ସେ। ଆଉ ଟିକେ ନରମ ରଖିବେ, ଯଦି ଟାଇଟ୍ ରହିଛି ତାହେଲେ ବି ଆମର ଠିକ୍ସେ ହେବନି। ତ ଏଇ ଦେଖନ୍ତୁ କିପରି ହେଇଛି। ଏହିପରି ଆମେ ଏବେ ମୁଡ଼ି ମୁଡ଼ିକି କରିବା, କେତେ ସୁନ୍ଦର ଭାବରେ ହେବ। ପାଣିକୁ ନିହାତି ଏଇଠି ଗରମ ରଖିବା। ଟିକେ ଏଇଠି ଗରମ ହେଇଛି, ମୁଁ ଆଞ୍ଚକୁ ଏଇଠି ଜୋର କରିଦେଇଛି ବା ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଏବେ ବଢ଼େଇ ଦେଇଛି। ଆଉ ତାପରେ ଏବେ ସବୁ ନୁଡ଼ୁଲ୍ସକୁ ଏପରି ବନେଇବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏହିପରି ଏବେ ସବୁ ନୁଡ଼ୁଲ୍ସକୁ ବନେଇବା। ଦେଖନ୍ତୁ, ପୁରା ସରୁ ସରୁ ହେଇକି ରହିଛି। ପ୍ରଥମେ ଯେଉଁଥିରେ ମୁଁ ଆପଣଙ୍କୁ ଦେଖେଇଲି ସେଇଟା ମୋଟାଟା, ତାକୁ ଚେଞ୍ଜ କରି ମୁଁ ଏଇଠି ସରୁ ଯେଉଁ ରହିଲା, ଆମେ ସେଉ ଯେଉଁ ଛାଣୁ, ସେଇଥିରେ କରିବା। ଆମର ନୁଡ଼ୁଲ୍ସ ପୁରା ପରଫେକ୍ଟ ମାର୍କେଟ ପରି ବନିବ। ଆଉ ଗୋଟେ ଚାକୁ ନେବା, ନହେଲେ ହାତ ସାହାଯ୍ୟରେ ଏଇଠି ତାକୁ କାଟିଦେବା। ତ ଏଇ ଦେଖନ୍ତୁ, ଏତିକି ସାରା ହେଇଛି ନୁଡ଼ୁଲ୍ସ। ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟା ଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ମାର୍କେଟ ପରି ନୁଡ଼ୁଲ୍ସ। କେହି ଜାଣିପାରିବେନି ଯେ ଅଟାରେ ଆମେ ତିଆରି କରୁଛେ ନୁଡ଼ୁଲ୍ସ। ଗୋଟେ ମିନିଟ୍ ଫୁଟିଲା ପରେ ଏହାକୁ ଆମେ କାଢ଼ିଦେବା। ତ 1ରୁ 2 ମିନିଟ୍ ପାଇଁ ହିଁ ରଖିବା ଆଉ ପୁରା ଭଲ ଭାବରେ ନୁଡ଼ୁଲ୍ସ ସିଝିଯିବ ବା ଏଇ ଅଟା ନୁଡ଼ୁଲ୍ସ ସିଝିଯିବ। ଦେଖନ୍ତୁ, ପୁରା ଭଲ ଭାବରେ ସିଝିଯାଇଛି ଆଉ ଅଟା ଗୋଟା ଦେଖାଯାଉଛି ପୁରା ପରି। ଆସନ୍ତୁ ଏହାକୁ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ ହେଇସାରିଲା ପରେ ତାପରେ ଏଇ ଗୋଟେ ନେବା ଛାଣିବାର ଏହିପରି ଛାଣନି, ତାପରେ ଛାଣିଦେବା। ଛାଣି ଦେଇ ସାରିଲା ପରେ ଆମେ ଡାଇରେକ୍ଟ ପାଣି ଏଇଠି 3ରୁ 4 ଥର ଢାଳିଦେବା, ହେଲେ ଆମର ନୁଡ଼ୁଲ୍ସ ପୁରା ଗୋଟା ଗୋଟା ରହିବ। ତ ଦେଖନ୍ତୁ, ଏଇଠି ଛାଣି ଦେଉଛି, ପାଣି ପୁରା ସଫିସିଏଣ୍ଟ ଦେଉଛି ଆଉ ପୁରା ଗୋଟା ଗୋଟା ରହୁଛି। ଦେଖାଉଛି ସେ ବି କିପରି ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଧୋଇ ସାରିଛି ଆଉ ନୁଡ଼ୁଲ୍ସକୁ ବି ଦେଖୁଛି କେତେ ସୁନ୍ଦର ହେଇଛି, ପୁରା ମାର୍କେଟ ପରି ନୁଡ଼ୁଲ୍ସ। ଏ ଦେଖନ୍ତୁ, ଏହିପରି ଆପଣଙ୍କର ବି ନୁଡ଼ୁଲ୍ସ ବନିବ, ପୁରା ପ୍ରଥମରେ ହିଁ ପରଫେକ୍ଟ ନୁଡ଼ୁଲ୍ସ ବନିବ। ତ ଏବେ ନୁଡ଼ୁଲ୍ସକୁ ସାଇଡ଼୍ କରିଦେବା। ନୁଡ଼ୁଲ୍ସ ବନାଇବା ପାଇଁ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ନେଇଛି ଲୁଣ, କ୍ୟାପ୍ସିକମ୍, ବିନ୍ସ, କଞ୍ଚା ଲଙ୍କା, ହଳଦୀ, ଗୋଟା ଜିରା, ଅଦା ରସୁଣ ଛେଚା, ପିଆଜ ଆଉ ଏଇଠି ନୁଡ଼ୁଲ୍ସ ନିଆଯାଇଛି। ଆପଣମାନେ ଏଇଠି ଆଉ ଗାଜର ବି ମିଶାଇ ପାରିବେ ଆଉ ଏକ୍ସଟ୍ରା ଆପଣମାନେ ପନିପରିବା ବି ମିଶାଇ ପାରିବେ। ଆଉ ନୁଡ଼ୁଲ୍ସ ମସଲା ଏତିକି ସାରା ନେବା। ତାପରେ ଏହାକୁ ସାଇଡ଼୍ କରିଦେବା। ଗ୍ୟାସ୍ରେ ଏବେ କଢ଼େଇ ବସାଇବା ଆଉ ଏଇଠି ଗୋଟେ ଚାମଚରୁ 2 ଚାମଚ ତେଲ ଦେବା। ତ ଏଇଠି ତେଲରେ ଦିଆହେଲା। ତେଲ ଗରମ ହେଇଗଲା ପରେ ଅଳ୍ପ ଜିରା ନେଇଛି। ଆପଣମାନେ ଜିରା ନେଇ ବି ପାରିବେ, ନହେଲେ ସ୍କିପ୍ କରିପାରିବେ, ନହେଲେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ନେଇପାରିବେ। ଜିରାକୁ ଟିକେ ଭାଜିଦେବା। ଜିରା ଟିକେ ଭଜା ହେଇଗଲା ପରେ ଏଇଠି କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାକୁ ବି ଟିକେ ଭାଜିଦେବା। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜକୁ ଏଇଠି ସରୁ ସରୁ କରି କାଟିବା ଆଉ ସେ ସବୁ ପିଆଜକୁ ଦେବା। ପିଆଜ ଟିକେ ଏଇଠି ଆମର ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ସରି, ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି, ଆମେ ଟିକେ କଞ୍ଚାପଣ ଯିବା ପର୍ଯ୍ୟନ୍ତ ଭାଜିବା। କଞ୍ଚାପଣ ଗଲା ପରେ ତାପରେ ଆମେ ଏଇଠି ବିନ୍ସକୁ ଦେବା। ବିନ୍ସକୁ ବି ଆମେ ଭାଜିବା ଏଇଠି। ତ ବିନ୍ସକୁ କିଛି ସମୟ ଭାଜି ସାରିଲା ପରେ ଏବେ ଅନ୍ୟ ପରିବା ଦେବା। ତା ଭିତରେ ଦେବା ଏବେ କ୍ୟାପ୍ସିକମ୍। ଏଇଠି ବିଶେଷ କିଛି ପରିବା ୟୁଜ୍ କରୁନି। ଆପଣଙ୍କ ପାଖରେ ଯଦି ଗାଜର ଅଛି, ଗାଜର ନେଇପାରିବେ, ଆଉ ଯେଉଁ ସବୁ ପରିବା ରହିଛି ସବୁ ପରିବା ଟିକେ ଟିକେ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଟିକେ ଗୋଲ୍ଡେନ୍ କଲର୍ ହେଇଯାଇଛି, ଭଜା ହେଇଯାଇଛି। ସେଇ ସମୟରେ ଅଦା ରସୁଣର ଛେଚା ବା ପେଷ୍ଟ ଟିକେ ଦେବା। ନିହାତି ଦେବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ହାଫ୍ ଚାମଚ ଦେଇଛି ଅଦା ରସୁଣ ଛେଚା ଆଉ ତାକୁ ଟିକେ ଏହିପରି ମିକ୍ସ କରିବା। ଆଉ ଦେଖନ୍ତୁ, କେତେ କମ୍ ତେଲରେ ଏଇ ନୁଡ଼ୁଲ୍ସ ବନିବ, ପୁରା ହେଲ୍ଦି ଆଉ ଟେଷ୍ଟି ବି। ତ ଏଇଠି ପୁରା ଭଲ ଭାବରେ ମିକ୍ସ ହେଇଗଲା। ପିଆଜ ବି ଦେଖନ୍ତୁ ଟିକେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏତିକି ରଖିବା। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ହଳଦୀ ଦେବା। ଏଇଠି ଧନିଆ ଗୁଣ୍ଡ ବି ଦେଇପାରିବେ, ଜିରା ଗୁଣ୍ଡ ବି ଦେଇପାରିବେ, ଲଙ୍କା ଗୁଣ୍ଡ ବି ଦେଇପାରିବେ। ଯେହେତୁ କଞ୍ଚା ଲଙ୍କା ଦିଆହେଇଛି, ତ ଏଠି ସ୍କିପ୍ କରୁଛି। ଛୁଆଙ୍କ ପାଇଁ ତିଆରି ହେଉଛି, ବଡ଼ ଲୋକ ବି ଖାଇପାରିବେ। ତ ଲଙ୍କା ଏଇଠି ଅଧିକ ଦିଆହେବନି। ଆଉ ଏଇଠି ଭଜା ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେତେବେଳେ ପରିବା ସବୁ ଭଜା ହେଇଯାଇଛି, ପିଆଜ ବି ସବୁ ଟିକେ କଲର୍ ଚେଞ୍ଜ ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି, ସେଇ ସମୟରେ ଆମର ଅଟା ନୁଡ଼ୁଲ୍ସକୁ ଦେବା। ଦେଇସାରିଲା ପରେ ମିକ୍ସ କରିଦେବା। ପୁରା ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ଭିତରେ ଦେଖିପାରିବେ, ପୁରା ଆମର ମାର୍କେଟ ପରି ନୁଡ଼ୁଲ୍ସ ପରି ଦେଖାଯିବ ଆଉ ଟେଷ୍ଟ ବି ସେହିପରି ରହିବ। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଦେଖନ୍ତୁ, ନୁଡ଼ୁଲ୍ସ ପାଉଡ଼ର ମିଳୁଛି ମାର୍କେଟରୁ, 10 ଟଙ୍କାରେ ନେଇକି ଆସିବା ଆଉ ଏଇ ଅଟା ନୁଡ଼ୁଲ୍ସ ବନେଇବା। ତ ଏବେ ଅଧା ପାଉଡ଼ର ଦେବି, ଯେହେତୁ ଅଳ୍ପ ତିଆରି ହେଇଛି, ଆଉ ଅଧା ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି ଏଇ ପାଉଡ଼ର ନୁଡ଼ୁଲ୍ସର ଆଉ ଗୋଟେ ନୂଆ ରେସିପି। ତ ଏବେ ନୁଡ଼ୁଲ୍ସ ମସଲା ଦେଲା ପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ଏହାକୁ ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା, ଅଧିକ ସମୟ କରିବାନି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ନୁଡ଼ୁଲ୍ସ ବି ରେଡ଼ି ହେଇଯାଇଛି। ତ କିଛି ସମୟ ଆମେ ମିକ୍ସ କଲା ପରେ ଏହାର କଲର୍ ପୁରା ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ନୁଡ଼ୁଲ୍ସ ବି ରେଡ଼ି ହେଇଯାଇଛି, ପୁରା ମାର୍କେଟ ପରି। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣମାନଙ୍କୁ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। ମୁଁ ଆପଣମାନଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ନୁଡ଼ୁଲ୍ସ ରେସିପି ନିହାତି କରନ୍ତୁ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। Thank you, Jay Jagannath.